ଯେଉଁମାନେ ଏଭଳି ପ୍ରୋଭୋକ୍ କରାଉଛନ୍ତି?
କାଲି ଯେତେବେଳେ ଆର୍ଟିକଲ 370 ଉଚ୍ଛେଦ ହେଲା, ସେଇ ଉଚ୍ଛେଦ ଖବର ପାଇକି ମୁଁ ବହୁତ ଖୁସି ହେଇଥିଲି ଗୋଟେ ଭାରତୀୟ ନାଗରିକ ହିସାବରେ ଯେ ଭାରତର ଯେଉଁ ଇଣ୍ଟିଗ୍ରିଟି ଆଉ ଗୋଟେ କମ୍ପ୍ଲିଟ୍ ହେଲା ଭାରତ, ସେଇଭଳିଆ ଗୋଟେ ଫିଲିଂ ଆସିଲା। କାଶ୍ମୀର ଯେଉଁଟାକି ଆମର ସମସ୍ତଙ୍କର ଗୋଟେ ସ୍ୱପ୍ନର ଜାଗା, ଆମ ହେଭେନ୍ ବୋଲି କୁହାଯାଏ, ସେଇଟା କମ୍ପ୍ଲିଟଲି ଭାରତ ସାଙ୍ଗେ ସାମିଲ ହେଇଗଲା। ତ ତାକୁ ନେଇକି ମୁଁ ଯେହେତୁ ବହୁତ ଖୁସି ଥିଲି, ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଥିଲି। ସେ ପୋଷ୍ଟଟି ଥିଲା ଯେ "Kashmir, welcome back to India. Today India is complete. No politics, no violence, please. Extremist can leave the valley. Time for peace, education and development." ତ ଗୋଟେ ବହୁତ ପଜିଟିଭ୍ ନୋଟ୍ର ସହିତ କାଶ୍ମୀରରେ ଡେଭଲପମେଣ୍ଟ, ଏଜୁକେସନ୍ ଆଉ ପିସ୍ ନିହାତି ଭାବେ ଦରକାର ଆଉ ବର୍ତ୍ତମାନ ଆସିବା ସମୟ ଆସିଛି ବୋଲି ଏଇଭଳିଆ ଗୋଟେ ଉଦ୍ଦେଶ୍ୟର ସହିତ ମୁଁ ଗୋଟେ ପୋଷ୍ଟ କରିଥିଲି ମୋର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ। କିନ୍ତୁ ବିଶେଷ କରି ମୋର ଇନଷ୍ଟାଗ୍ରାମର ଯେଉଁ ଏଇ ପୋଷ୍ଟ ଥିଲା, ପୋଷ୍ଟ କରିବାର 2 ଘଣ୍ଟା ପରେ ମୁଁ ନୋଟିସ୍ କଲି ଯେ ବିଭିନ୍ନ ଅନ୍ୟ ଆଇଡି ଯେଉଁଗୁଡ଼ାକର ଓରିଜିନ୍ ପାକିସ୍ତାନ ଆଉ ଅନ୍ୟ କଣ୍ଟ୍ରି, ସେଇ ସବୁ ବାହାର କଣ୍ଟ୍ରିର ଓରିଜିନ୍ର ପ୍ରୋଫାଇଲ୍ ମାନଙ୍କ ମଧ୍ୟରୁ ବିଭିନ୍ନ ମାତ୍ରାରେ ହେଟେଡ୍ ସ୍ପିଚ୍ ସ୍ପ୍ରେଡ୍ କରି ଆରମ୍ଭ ହୋଇଯାଇଛି ସେ କମେଣ୍ଟ ମାଧ୍ୟମରେ ଯେ ଭାରତ ଗୋଟେ ଏମିତି କଣ୍ଟ୍ରି ଯିଏକି ଭାଓଲେନ୍ସକୁ ପ୍ରଶ୍ରୟ ଦେଉଛି, ଭାରତ ଏମିତି ଜାଗା ଯିଏକି ଟେରରିଜମକୁ ପ୍ରଶ୍ରୟ ଦେଉଛି। ତ ଏମିତି ବିଭିନ୍ନ ଡିଷ୍ଟର୍ବିଂ କମେଣ୍ଟସ୍ ମୋର ସେଇ ସେକ୍ସନରେ ମୁଁ ଦେଖିଲି। ପ୍ରଥମେ ମୁଁ କିଛି ସମୟ ଚୁପ୍ ରହିଲି, କିଛି ରିଆକ୍ଟ କଲିନି। କିନ୍ତୁ ଯେତେବେଳେ ସେ ସଂଖ୍ୟା ବଢ଼ିବାରେ ଲାଗିଲା, ମାନେ ମୋର୍ ଦେନ୍ 20-30 ପ୍ରୋଫାଇଲ୍ସରୁ ବାରମ୍ବାର ଏଇଭଳିଆ ଆଟାକ୍ ହେବା ଆରମ୍ଭ ହେଲା, ତ ମୋତେ ଫିଲ୍ ହେଲା ଯେ ବର୍ତ୍ତମାନ ଚୁପ୍ ରହିବାଟା ଠିକ୍ ନୁହେଁ। ମୁଁ ସେମାନଙ୍କୁ ସେଇ ପବ୍ଲିକାଲି କମେଣ୍ଟ ଦେଲି ଯେ ତୁମେ ଯେଉଁ ଭାରତର ଯେଉଁ ଗୋଟେ ରଙ୍ଗ ବଦଳାଇବା ପାଇଁ ଚେଷ୍ଟା କରୁଛ, ସେଇଟା ଠିକ୍ ନୁହେଁ। ଆମ ଭାରତ ଗୋଟେ ଏମିତି ଦେଶ ଯେଉଁ ଦେଶରେ ଆମେ ଆମର ଇଣ୍ଟିଗ୍ରିଟି ଆଉ ହ୍ୟୁମାନିଟି ଆଉ ତା ସହିତ ପିସ୍କୁ ଆମେ ପ୍ରାଧାନ୍ୟ ଦେଉ। ଆମେ ସମସ୍ତଙ୍କୁ ଫରଗିଭନେସ୍ର ସହିତ ସମସ୍ତଙ୍କୁ କ୍ଷମା କରିବା ବି ଶିଖିଛୁ। କିନ୍ତୁ ଏଇଭଳିଆ ଦୟାକରି ଭାରତର ବିଷୟରେ ଏମିତି ଅପପ୍ରଚାର କରନି ବୋଲି ତାଙ୍କୁ ଯେତେବେଳେ ମୁଁ କହିବା ଆରମ୍ଭ କଲି, ତା ବହୁତ ସେଠୁ ଯୁକ୍ତିତର୍କ ହେଲା। ଇଭେନ୍ ମୋର ଫ୍ୟାନ୍ସ ମାନେ ବି ତାଙ୍କ ସାଙ୍ଗରେ ସେଠି ଝଗଡ଼ା କରିବା ଆରମ୍ଭ କରିଦେଲେ। ତ କାଲି ସନ୍ଧ୍ୟାରୁ ଆଜି ସକାଳ ଭିତରେ ଆଉ ଗୋଟେ ନୂଆ କଥା ମୁଁ ନୋଟିସ୍ କଲି ଯେ ପାଖାପାଖି 35ରୁ ଉର୍ଦ୍ଧ୍ୱ ବିଭିନ୍ନ ଫେକ୍ ପ୍ରୋଫାଇଲ୍ସ ଭଳିଆ ଲାଗୁଛନ୍ତି ସେ ପ୍ରୋଫାଇଲ୍ ମାନେ। ସେମାନେ ବିଭିନ୍ନ ନାଁ ମାଧ୍ୟମରେ ସେମାନେ ମୋର ଇନବକ୍ସରେ, ମୋର ଇନଷ୍ଟାଗ୍ରାମର ଇନବକ୍ସରେ "तू तुझे नहीं पता तू किससे पंगा ले रहा है, तेरा अकाउंट हैक कर लेंगे", ତ ଏମିତି ବିଭିନ୍ନ ଧମକି, ଥ୍ରେଟନିଂ ବାଲା ମେସେଜ ମୋତେ ପଠାଇବା ଆରମ୍ଭ କଲେ। ତ ପ୍ରଥମେ ସେ ମେସେଜକୁ ଦେଖିକି ଡରିଲି। ମୋତେ ମାନେ ଟିକେ ଯେହେତୁ ଏଇଟା ଆକ୍ୱେଣ୍ଟେଡ଼ ନୁହେଁ, ହ୍ୟାକ୍ କରିଦେବେ, ଇଏ କରିଦେବେ। ତ ଯେହେତୁ ମୋର ଗୋଟେ ସେଲିବ୍ରିଟି ପ୍ରୋଫାଇଲ୍, ତ ମୁଁ ଇମିଡ଼ିଏଟଲି ତାପରେ ଆମର DCP ସାର୍ଙ୍କ ସାଙ୍ଗେ କଥା ହେଲି, ଭୁବନେଶ୍ୱର DCP ସାର୍ଙ୍କ ସାଙ୍ଗରେ। ସିଏ ମୋତେ କହିଲେ, ଇମିଡ଼ିଏଟଲି ଏଇ ଯେଉଁ ପ୍ରୋଫାଇଲ୍ ଯେଉଁଠୁ ଆପଣ ପାଉଛନ୍ତି ଥ୍ରେଟନିଂ, ତାକୁ ଇମିଡ଼ିଏଟଲି ସାଇବର ସେଲ୍କୁ ଆଉ ଆମର ଖାସ କରିକି ଇନଷ୍ଟାଗ୍ରାମକୁ ରିପୋର୍ଟ କରିବା ପାଇଁ ମୋତେ ପରାମର୍ଶ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ସେଇ ରିପୋର୍ଟ ବି କଲି ଆଉ ରିପୋର୍ଟ କଲା ପରେ ଇନଷ୍ଟାଗ୍ରାମର ବି ପଜିଟିଭ୍ ରେସ୍ପନ୍ସ ପାଇଛି। I Hope କି ସେଇ ଆକାଉଣ୍ଟ ଗୁଡ଼ାକ ସାଙ୍ଗେ ସାଙ୍ଗେ ଡାଉନ୍ ହେବ। ହଁ, ମୁଁ ଏଗୁଡ଼ାକ ସବୁତକ ଇନଷ୍ଟାଗ୍ରାମର ଯେଉଁ ତାଙ୍କର ଗାଇଡ଼ଲାଇନ୍, କମ୍ୟୁନିଟି ଗାଇଡ଼ଲାଇନ୍ ଅଣ୍ଡରରେ ଯେଉଁ ଯେଉଁ ପ୍ରୋଫାଇଲ୍ ନଥାଏ, ତାକୁ ଯଦି ଆମେ ରିପୋର୍ଟ କରିବା, ତାହେଲେ ଇନଷ୍ଟାଗ୍ରାମ ସେ ପ୍ରୋଫାଇଲ୍ ଗୁଡ଼ାକୁ ଡାଉନ୍ କରିଦେବ, ତାଙ୍କୁ ବ୍ଲକ୍ କରିଦେବ। ତ ସେଇ ଗାଇଡ଼ଲାଇନ୍ ଥ୍ରୁରେ ମୁଁ ତାଙ୍କୁ ମେସେଜ୍ ମଧ୍ୟ ଦେଲି। କିନ୍ତୁ ଏଠି ସବୁଠୁ ବଡ଼ ଯେଉଁ ଜିନିଷଟା, ଯେଉଁଟା ପାଇଁକି ମୁଁ ବେଶୀ ଦୁଃଖିତ ଆଉ ଡର ଯେଉଁ ମୋ ମନରେ ଅଛି, ସେଇଟା ହେଉଛି ଏଇଆ ଯେ ଏଇ ଯେଉଁ ପ୍ରୋଫାଇଲ୍ ମାନେ, ଯଦି ଆପଣ ସେ ପ୍ରୋଫାଇଲ୍ ମାନଙ୍କୁ ପ୍ରପରଲି ଧ୍ୟାନ କରିବେ, ଆପଣ ଦେଖିବେ ସବୁ ପ୍ରୋଫାଇଲ୍ରେ କେଉଁଠି ଗୋଟେ ଫଲୋଅର୍, କେଉଁଠି ଦୁଇଟା ଫଲୋଅର୍, କେଉଁଠି କିଛି ପୋଷ୍ଟ ନାହିଁ। ତ ସବୁ ଏଇ ଯେଉଁ ଆକାଉଣ୍ଟ ଗୁଡ଼ାକ, ଏଗୁଡ଼ା କେବଳ କ୍ରିଏଟ୍ ହେଉଛି ଆମର ଭାରତରେ ଏ ଯେଉଁ କମ୍ୟୁନାଲ ହାରମୋନି ତାକୁ ନଷ୍ଟ କରିବା ପାଇଁ। ଏହାର ଗୋଟେ ମାତ୍ର ଉଦ୍ଦେଶ୍ୟ ହେଉଛି ଏମିତି ବିଭିନ୍ନ ରାଣ୍ଡମଲି ସେମାନେ ବିଭିନ୍ନ କେଉଁଠି ବି ଯାହା ଯେଉଁଠି ପୋଷ୍ଟ ମିଳିଗଲା ସେମାନଙ୍କୁ ଇଣ୍ଡିଆ ବିଷୟରେ କି କିଛିରେ, ସେମାନେ ଲୋକଙ୍କ ଭିତରେ ଗୋଟେ ପଏଜନ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଲୋକ, ଖାସ କରିକି ୟୁଥ୍ ମନରେ ସେମାନେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଗୋଟେ କମ୍ୟୁନାଲ ରାୟଟ୍ କ୍ରିଏଟ୍ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ତ ମୁଁ ଏଇ ଜିନିଷ କହିବା ପାଇଁ ଚାହିଁବି ଯେ ଏଇଭଳିଆ ପ୍ରୋଫାଇଲ୍ ହୁଏତ ଆଜି ମୁଁ ଫେସ୍ କରିଛି, ଆପଣମାନେ ବି ଫେସ୍ କରିଥିବେ। ବହୁତ ଜାଗାରେ ଏମିତି ଖାଲି ପାକିସ୍ତାନରୁ ଆସୁଛି ଯେ ନୁହେଁ, ଆମ ଓଡ଼ିଶା ଭିତରେ ବି ବହୁତ ଫେକ୍ ପ୍ରୋଫାଇଲ୍ କାମ କରୁଛନ୍ତି, ଇଣ୍ଡିଆରେ ବି ବହୁତ ଫେକ୍ ପ୍ରୋଫାଇଲ୍ କାମ କରୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ମୋଟିଭର ସହିତ ଲୋକଙ୍କର ବ୍ରେନ୍ ୱାଶ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳିଆ ଯେଉଁ ପ୍ରୋପାଗାଣ୍ଡା ହେଉଛି ସୋସିଆଲ ମିଡ଼ିଆରେ, ଏଇଟା ଆଜିକା ଦିନରେ ହେଉଛି ଡିଜିଟାଲ ଟେରରିଜମ୍। ଫିଜିକାଲ ଟେରରିଜମ୍ ବର୍ତ୍ତମାନ ଯଦି ସଫଳ ହେଉନି, ତ ସେଇଭଳିଆ ଗ୍ରୁପ୍ ଯେଉଁମାନେ କି ଟେରରିଜମକୁ ସପୋର୍ଟ କରୁଛନ୍ତି, ସେମାନେ ଏଇଭଳିଆ ଫେକ୍ ପ୍ରୋଫାଇଲକୁ ଫଣ୍ଡ କରୁଛନ୍ତି, ଲୋକଙ୍କୁ ହାୟାର କରୁଛନ୍ତି। ଗୋଟେ କ୍ଲୋଜ୍ ରୁମ୍ରେ ଏମିତି ଗୋଟେ ଫେକ୍ ପ୍ରୋଫାଇଲର ଆଇଡେଣ୍ଟିଟି ପଛପଟେ ରହିକିରି ଡିଜିଟାଲ ଟେରରିଜମର ଯେଉଁ କନସେପ୍ଟ ଆରମ୍ଭ ହୋଇଛି, ୟାକୁ ମୂଳପୋଛ କରିବା ଦରକାର। କେହି ବି, କୌଣସି ୟୁଥ୍, କୌଣସି ବି ଲୋକ ଏଇଭଳିଆ ମେସେଜ୍ କିମ୍ବା ଏଇଭଳିଆ ଯେଉଁ ଇଏ ଦେଖିକି ନ ଡରିକି ୟାକୁ ପ୍ରୋଟେଷ୍ଟ କରିକି ତାଙ୍କୁ ରିପୋର୍ଟ କରିବା ଦରକାର ପୋଲିସକୁ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରକୁ। ଏମାନଙ୍କର କୌଣସି ପ୍ରୋପାଗାଣ୍ଡାରେ ଆପଣ ନିଜ ବ୍ରେନ୍ ୱାଶ୍ ହେବାକୁ ଦେବେ ନାହିଁ ଆଉ ଏମାନଙ୍କୁ କେବେ ବି ସକ୍ସେସଫୁଲ୍ ହେବାକୁ ଦେବେ ନାହିଁ। ନାଇଁ, ମୁଁ ତ ଇମିଡ଼ିଏଟଲି ସେଇ ସବୁତକ ଯେଉଁ ଆକାଉଣ୍ଟ ମୋତେ ବ୍ଲେମ୍ କରୁଥିଲେ କିମ୍ବା ମୋତେ ଧମକି ଦେଉଥିଲେ, ସେମାନଙ୍କ ସ୍କ୍ରିନସଟ୍ ନେଇକି ମୁଁ ମୋ ଷ୍ଟୋରି ଆଉ ମୋର ପୋଷ୍ଟରେ ତାକୁ କରିଛି ଆଉ ଆଜି ତାକୁ ମିଡ଼ିଆ ସାମ୍ନାକୁ ବି ଆଣିଛି।
ମୋର ଗୋଟେ ଜିନିଷ ଯେ ଆମେ ଏଇଭଳିଆ ଧମକିରୁ ଡରିବା ଲୋକ ନୁହଁ। ଆମେ ଭାରତୀୟ, ଆମେ ସବୁବେଳେ ପିସ୍କୁ ଭଲ ପାଉ ଆଉ ଯିଏ ଆମ ପିସ୍ ଉପରେ କୌଣସି ବି ଉଙ୍ଗଲି କରିବାକୁ ଚେଷ୍ଟା କରେ, ଆମେ ତାର ବି ମୁହଁ ତୋଡ଼।